ଆରଜିକର ହସ୍ପିଟାଲ ଟ୍ରେନି ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାରେ ସାରା ପଶ୍ଚିମବଙ୍ଗରେ ପ୍ରତିବାଦ ଜାରି ରହିଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ହାୱଡ଼ା ସ୍ଥିତ ରାଜ୍ୟ ସଚିବାଳୟ ନବାନ୍ନ ଘେରାଉ କରିବା ପାଇଁ ଡାକରା ଦେଇଛି ଛାତ୍ର ସଂଗଠନ। ଏହି ନବାନ୍ନ ଅଭିଯାନକୁ ଆଖିରେ ରଖି କୋଲକାତାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଏହି ଘେରାଉକୁ ବିଜେପି ସମର୍ଥନ କରୁଥିବା ବେଳେ ଟିଏମସି କହିଛି ଏହା ବିଜେପିର ଷଡ଼ଯନ୍ତ୍ର। ସାରା ସହରରେ 6000ରୁ ଅଧିକ ପୋଲିସ କର୍ମୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। 19ଟି ସ୍ଥାନରେ ବ୍ୟାରିକେଡ୍ ଲଗାଯାଇଛି। 5ଟି ମହତ୍ୱପୂର୍ଣ୍ଣ ସ୍ଥାନରେ 5ଟି ଆଲୁମିନିୟମ ବ୍ୟାରିକେଡ୍ ଲଗାଯାଇଛି। ନବାନ୍ନ ଭବନ ବାହାରେ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ତେବେ ଆରଜିକର ହସ୍ପିଟାଲ ଟ୍ରେନିଂ ଡାକ୍ତର ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ସାରା ପଶ୍ଚିମବଙ୍ଗରେ ତ ପ୍ରତିବାଦ ଜାରି ରହିଛି। ଯେଉଁଭଳି ଭାବରେ ଘଟଣା ଘଟିଛି ତାକୁ ନିନ୍ଦନୀୟ ବୋଲି କହି ଏବଂ ଅଭିଯୁକ୍ତ ଯେତେ ଜଣ ରହିଛନ୍ତି ସମସ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଏପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇସ୍ତଫା ଦାବି କରି ହାୱଡ଼ା ସ୍ଥିତ ରାଜ୍ୟ ସଚିବାଳୟ ନବାନ୍ନ ଘେରାଉ କରିବା ପାଇଁ ଡାକରା ଦେଇଛି ଛାତ୍ର ସଂଗଠନ। ଇଏ ଡାକରା ଆଜି ଛାତ୍ର ସଂଗଠନ ତରଫରୁ, ପଶ୍ଚିମବଙ୍ଗର ଛାତ୍ର ସଂଗଠନ ତରଫରୁ ଦିଆଯାଇଛି। ଏହି ନବାନ୍ନ ଅଭିଯାନକୁ ଆଖି ଆଗରେ ରଖି କୋଲକାତାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏହି ଘେରାଉକୁ ବିଜେପି ସମର୍ଥନ କରୁଛି। ଟିଏମସି କହିଛି ଯେ ଏହା ବିଜେପିର ଏକ ଷଡ଼ଯନ୍ତ୍ର। ତେବେ ଏପଟେ ସାରା ସହରରେ 6000ରୁ ଅଧିକ ପୋଲିସ କର୍ମୀ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ଯେହେତୁ ଏତେ ବଡ଼ ଗୋଟେ ପ୍ରୋଟେଷ୍ଟ ଆଜି ହେବାକୁ ଯାଉଛି, ଛାତ୍ର ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସଚିବାଳୟ ନବାନ୍ନ ଘେରାଉ କରିବା ପାଇଁ ଗୋଟେ ପ୍ରକାର ସେମାନେ ପୂର୍ବରୁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ଏ ବାବଦରେ ସୂଚନା ମଧ୍ୟ ସେମାନେ ରଖିଥିଲେ ଯେ ଆଜିର ଦିନରେ ସେମାନେ ଧାରଣାକୁ ଓହ୍ଲାଇବେ, ନବାନ୍ନ ଘେରାଉ କରିବେ। ତେଣୁ ଏ ସବୁକୁ ନେଇ ବର୍ତ୍ତମାନ ସୁରକ୍ଷାକର୍ମୀ ସଜାଗ। 6000ରୁ ଅଧିକ ପୋଲିସ କର୍ମୀ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। 19ଟି ସ୍ଥାନରେ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। 5ଟି ମହତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଆଲୁମିନିୟମ ବ୍ୟାରିକେଡ ଲଗାଯାଇଛି। ନବାନ୍ନ ଭବନ ବାହାରେ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଛି। ଏପଟେ ପଶ୍ଚିମବଙ୍ଗ ଛାତ୍ର ସଂଗଠନ ତରଫରୁ ଏଭଳି ଏକ ଡାକରା ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ବିଶେଷ କରି ଇସ୍ତଫା ଦାବି କରାଯାଉଛି ଆଜିର ଏହି ପ୍ରୋଟେଷ୍ଟରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମ ସହିତ ଦେଉଛନ୍ତି ସର୍ବେଶ୍ୱର ନାଥ, ରହିଛନ୍ତି ଉତ୍ତର ଓଡ଼ିଶା ମୁଖ୍ୟ। ସର୍ବେଶ୍ୱର, ଇଏ ପ୍ରୋଟେଷ୍ଟ ଆଜି କରାଯିବ ବା ଧାରଣା ଦିଆଯିବ, ନବାନ୍ନକୁ ଘେରାଉ କରାଯିବ, ଏଭଳି କିଛି ସୂଚନା ଆଗରୁ ଦିଆଯାଇଥିଲା ପଶ୍ଚିମବଙ୍ଗ ଛାତ୍ର ସଂଗଠନ ତରଫରୁ ଏବଂ ଆଜି ସେ ଘେରାଉର ଦିନ ଆସି ପହଞ୍ଚିଛି। କ'ଣ ରହୁଛି ଅଧିକ ସୂଚନା? ଆରମ୍ଭ ହେଲାଣି ପ୍ରୋଟେଷ୍ଟ?
ଦେଖନ୍ତୁ, ତାଙ୍କର ନିର୍ଦ୍ଧାରିତ ସମୟ ଅଛି ଦିନ 1 ବେଳେ। ଆମେ ବର୍ତ୍ତମାନ ମଧୁ ଅଛୁ ସେ ନବାନ୍ନ ସମ୍ମୁଖରେ ଅଛୁ, ଯୋଉଟା ଆପଣ କହୁଥିଲେ ପଶ୍ଚିମବଙ୍ଗ ସରକାରଙ୍କ ସଚିବାଳୟ। ଦେଖନ୍ତୁ, ମୁଁ କ୍ୟାମେରା ପର୍ସନ ଗୁଲାବକୁ କହିବି ନବାନ୍ନ ଅଫିସକୁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ନବାନ୍ନ ଅଫିସର ଯେଉଁ କାର୍ଯ୍ୟାଳୟ, ପାଖାପାଖି 2000 ଅଧିକ କର୍ମଚାରୀ ସେଠିକୁ ଯାଉଛନ୍ତି। ବର୍ତ୍ତମାନ କାର୍ଯ୍ୟାଳୟ ନିକଟକୁ କୌଣସି ବସ୍କୁ ଛଡ଼ାଯାଉ ନାହିଁ। ପୋଲିସ ସେମାନଙ୍କ ରୁଟ୍କୁ ଡାଇଭର୍ଟ କରିଛି। ଦେଖନ୍ତୁ, କେବଳ କର୍ମଚାରୀମାନଙ୍କର ମଧ୍ୟ ଯାଞ୍ଚ କରାଯାଉଛି। ଯେଉଁ କର୍ମଚାରୀମାନେ ଆଜି ନବାନ୍ନ ଭିତରକୁ ଯାଉଛନ୍ତି, ପ୍ରତ୍ୟେକ ଦିନ ଯେଉଁମାନେ ଯାଉଥିଲେ ଆଜି ବି ମଧ୍ୟ ଯାଉଛନ୍ତି, କିନ୍ତୁ ସମସ୍ତଙ୍କର ଆଇ କାର୍ଡ଼କୁ ଆଜି ଯାଞ୍ଚ କରୁଛନ୍ତି। ମୁଁ କ୍ୟାମେରା ପର୍ସନ ଗୁଲାମକୁ କହିବି ଦେଖେଇବେ କିଭଳି ଭାବରେ ପୋଲିସ ସେମାନଙ୍କର କର୍ମଚାରୀମାନଙ୍କର ଗାଡ଼ିକୁ ଯାଞ୍ଚ କରୁଛନ୍ତି, ପରିଚୟ ପତ୍ରକୁ ମଧ୍ୟ ଯାଞ୍ଚ କରୁଛନ୍ତି। ଦେଖନ୍ତୁ, ଯେଉଁଟା ଆପଣ କହୁଥିଲେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମେ ପୂର୍ବ ବୁଲେଟିନ୍ରେ ମଧ୍ୟ ଦେଖାଉଥିଲୁ, ପ୍ରଥମ ଯେଉଁଟାକି ଆମେ ନବାନ୍ନ ପାଇଁ ପ୍ରଥମ ଯେଉଁ ବ୍ୟାରିକେଡ୍ ହେଇଛି, ତାପରେ ହୁଗୁଳି ବ୍ରିଜ୍ ଉପରେ ମଧ୍ୟ ଆଉ ଗୋଟେ। ଏଇ ଜାଗାରେ ବର୍ତ୍ତମାନ ଅଛୁ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ମଧୁ, ଏଇ ରାସ୍ତା ଦେଇକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନବାନ୍ନ ଭିତରକୁ ପ୍ରବେଶ କରିବେ। ତେଣୁ ଯେହେତୁ ଆଜି ଯେଉଁ ଛାତ୍ର ସଂଗଠନ ହରତାଳ କରିବେ ବା ଘେରାଉ କରିବେ, ଯେଉଁଟା ଆପଣ କହୁଥିଲେ ସେମାନେ ପୂର୍ବରୁ ସୂଚନା ଦେଇଛନ୍ତି କି ନାହିଁ, ଯାହା ଏଇ ଅଞ୍ଚଳରେ ପ୍ରଶାସନ ତରଫରୁ 163 BNS ଲଗାଯାଇଛି, ଯେଉଁଟାକି ଆମର ଆଗରୁ 144 ଥିଲା। ତେଣୁ ସେମାନେ ନିର୍ଦ୍ଦିଷ୍ଟ ଭାବେ କୌଣସି ମାନେ ଅନୁମତି ନେଇନାହାନ୍ତି ହରତାଳ କରିବା ପାଇଁ। ଆମେ କହିପାରିବା ଆରଜିକର ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ସେ ନିକଟରେ ମଧ୍ୟ 163 BNS ଲାଗୁ କରାଯାଇଛି, 3 BNS ଲାଗୁ କରାଯାଇଛି। ମାନେ 5ରୁ ଅଧିକ ଲୋକ କେଉଁଠି ଜାଗାରେ ଏକାଠି ଏ ଜାଗାରେ ଟ୍ରାଫିକ୍ ଜାମ୍ ହେଇଯାଏ। ରାସ୍ତାରେ ଏପଟରୁ ସେପଟ ପାରି ହେବା ପାଇଁ ମଧ୍ୟ ମାନେ ନାକେଦମ ହେବାକୁ ପଡ଼େ, ଖାସ କରି 10ଟା ପରେ। ଦେଖନ୍ତୁ, ଆଜି କିଭଳି ସୁନସାନ ହେଇଯାଇଛି। ଓଲା ଉବେରରେ ବର୍ତ୍ତମାନ ଏ ଅଞ୍ଚଳକୁ କୌଣସି ବୁକିଂ ନାହିଁ। କେବଳ ଏ ଯେଉଁ ସୁରକ୍ଷା ବ୍ୟବସ୍ଥା ମଧୁ ଦେଖୁଛନ୍ତି, କେବଳ ନବାନ୍ନ ଅଞ୍ଚଳରେ, ନବାନ୍ନ ପାଇଁ ନୁହେଁ, କୋଲକାତା ସହର ବିଭିନ୍ନ ସ୍ଥାନରେ ମଧ୍ୟ କରାଯାଇଛି, ବିଭିନ୍ନ ଜାଗାରେ ମଧ୍ୟ ନାକାବନ୍ଦୀ କରାଯାଇଛି। ଆସନ୍ତି ଯେଉଁମାନେ ଟାଉନ୍ ବସ୍ ପରେ କିଛି କର୍ମଚାରୀ ମଧ୍ୟ କିଛି ଦୂରରୁ ଓହ୍ଲାଇକି ଚାଲି ଚାଲି ଯିବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ଆମେ ଯେଉଁ କହିପାରିବା, ମୃତ୍ୟୁ ପରେ ଆମେ କହିପାରିବା ବର୍ତ୍ତମାନ ବିଜେଡି, ବିଜେପି ଆଉ ଟିଏମସି ଭିତରେ ଲଢ଼େଇ ଯେଉଁଟା ଆପଣ କହୁଥିଲେ, ଆଜି ଯେଉଁଠି ବା ଛାତ୍ର ସଂଗଠନ ମାନେ ବ୍ୟାନରରେ ସେମାନେ ଆନ୍ଦୋଳନ କରୁନାହାନ୍ତି, ଯାହା ଆମ ପାଖରେ ସୂଚନା ଅଛି। ଖାସ କରିକି ଏବିଭିପିର ମାନେ ଛାତ୍ରମାନେ ଆସି, ଛାତ୍ର ସଂଗଠନ ଯେଉଁ ଏବିଭିପି, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସଦସ୍ୟମାନେ ଆସିବେ, ତା ସହିତ ବାମ ଦଳର କିଛି ଛାତ୍ର ସଂଗଠନ ଅଳ୍ପ କେଇ ଜଣ ଆସିପାରନ୍ତି। କିନ୍ତୁ ଗୋଟେ ପ୍ରମୁଖ ସମସ୍ୟା ହେଇଛି ମଧୁ, ଆଜି ସକାଳଠାରୁ କୋଲକାତା ସହରରେ ଲଗାତାର ବର୍ଷା ହେଉଛି। ତେଣୁ ବର୍ଷା ପାଇଁ କିଛି ଛାତ୍ର ସଂଖ୍ୟା କମିଯାଇପାରେ। କିନ୍ତୁ ଯେହେତୁ 6000 ଅଧିକ ପୋଲିସ ମୁତୟନ ହୋଇଛନ୍ତି ନବାନ୍ନକୁ ସୁରକ୍ଷା ଦେବା ପାଇଁ, ନବାନ୍ନ ଅଞ୍ଚଳରେ ବା ସହର ବିଭିନ୍ନ ଅଞ୍ଚଳରେ, ତେଣୁ ଛାତ୍ର ସଂଖ୍ୟା ଆଶା କରାଯାଉଥିଲା 30,000ରୁ ଅଧିକ ହେବେ ବୋଲି। ଯେହେତୁ ପ୍ରତିକୂଳ ପାଗ ରହିଛି, ତେଣୁ ଆଶା କରାଯାଉଛି 10,000 ଭିତରେ ସୀମିତ ରହିବ ବୋଲି। ଯଦି ଅତ୍ୟଧିକ ଛାତ୍ର ଆସନ୍ତି, ତେଣୁ କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରିବେ, ସେଥିପାଇଁ ବରିଷ୍ଠ ପୋଲିସ ଅଧିକାରୀମାନେ ରଖିଛନ୍ତି। କିନ୍ତୁ ଯେ ନବାନ୍ନ ରୁଟ୍ ରହିଛି, ତେଣୁ ସବୁ 7ଟି ରୁଟ୍କୁ ମାନେ ସିଲ୍ କରାଯାଇଛି, ସବୁ ଜାଗାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତାପରେ ଯଦି ଛାତ୍ର ସଂଗଠନ ଅନ୍ୟ କୌଣସି ମାନେ ତାଙ୍କ ବୁଦ୍ଧିକୁ ପ୍ରୟୋଗ କରି ଯଦି ମାନେ ଆସିବା ପାଇଁ ବ୍ୟବସ୍ଥା କରନ୍ତି, ସେ ବ୍ୟବସ୍ଥା ତାକୁ କିଭଳି ଭାବରେ ପୋଲିସ ସାମ୍ନା କରିବ? ପୋଲିସ ବର୍ତ୍ତମାନ ଟିୟର ଗ୍ୟାସ୍ କତରୁ ଆରମ୍ଭ କରିକି ଦମକଳ ସବୁ ପ୍ରକାର ବ୍ୟବସ୍ଥା କରି ରଖିଛି। କିନ୍ତୁ ପ୍ରତିକୂଳ ପାଗ ପୋଲିସକୁ ସୁହାଉଥିବା ବେଳେ କିନ୍ତୁ ଛାତ୍ର ସଂଗଠନ ପାଇଁ ଟିକେ ସମସ୍ୟାର କାରଣ ପାଲଟିଛି। କୋଲକାତା ସହର ଆଜି ଆମେ କହିପାରିବା ଟିକେ ମାନେ ଖାଁ ଖାଁ ଲାଗୁଛି, ସୁନସାନ ଲାଗୁଛି, ଯେମିତି ଲାଗୁଛି ଗୋଟେ ନୀରବତା ରାଜ କରୁଛି। କିନ୍ତୁ ଦିନ ଗୋଟାଏ ପରେ ସହରର ସ୍ଥିତି କିଭଳି ହେବ, ସହରର ରୂପ କେମିତି ହେବ, ସହରର ମାହୋଲ
ନିହାତି ଭାବରେ ସର୍ବେଶ୍ୱର, ଯାହା କୁହାଯାଏ ଝଡ଼ ପୂର୍ବର ଗୋଟେ ନୀରବତା ରହିଥାଏ, ଯାହା ଆପଣ ସୂଚନା ରଖୁଛନ୍ତି, ଦିନ ଗୋଟାଏ ବେଳେ ପଶ୍ଚିମବଙ୍ଗ ଛାତ୍ର ସଂଗଠନର ଗୋଟେ ପ୍ରକାର ପ୍ରତିବାଦ ଆରମ୍ଭ ହେବାକୁ ଯାଉଛି। ତେଣୁ ହଜାର ହଜାର ସଂଖ୍ୟାରେ ଛାତ୍ରମାନେ ଉପସ୍ଥିତ ରହିବେ, ପ୍ରତିବାଦ କରିବେ, ନବାନ୍ନ ଘେରାଉ କରିବେ, ଇସ୍ତଫା ଦାବି କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର। ତା ସହିତ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ, ଯେଉଁଭଳି ଭାବରେ ବିଳମ୍ବ ହୋଇଥାଏ ତା ନକରି ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ, ଇଏ ସବୁ ପ୍ରମୁଖ ଦାବି ରହୁଛି। ତେଣୁ ସେ ସମୟକୁ ଅପେକ୍ଷା ରହିବ ଯେ କିଭଳି ଭାବରେ ସୁରକ୍ଷାକର୍ମୀ ଯାହା ମୁତୟନ ହୋଇଛନ୍ତି ଇଏ ପ୍ରତିବାଦକୁ ସେମାନେ ସକ୍ଷମ ହେଉଛନ୍ତି ନିୟନ୍ତ୍ରଣ କରିବାରେ। ଖବର ଉପରେ ନଜର ରଖନ୍ତୁ ସର୍ବେଶ୍ୱର, ବହୁତ ବହୁତ ଧନ୍ୟବାଦ। ସର୍ବେଶ୍ୱର ନାଥ, ଉତ୍ତର ଓଡ଼ିଶା ମୁଖ୍ୟ, ଆମ ସହିତ ସିଧାସଳଖ କୋଲକାତାରୁ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।